ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ବହୁତ ଦିନରୁ ଆପଣମାନଙ୍କ ମନ ମଧ୍ୟରେ ଗୋଟେ ଚିନ୍ତା ଥିଲା ଏବଂ ସମସ୍ତେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି ଯେ ଯେତେବେଳେ କି ଥାର୍ଡ଼ ସିଏସ୍ଟିର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବା ସୁନିଶ୍ଚିତ ହୋଇସାରିଛି, that two ବି ଆପଣମାନେ ଦେଖିଥିବେ Directorate of Secondary Education Odisha ତରଫରୁ ଯାହାକି ଅଲରେଡ଼ି ବିଜ୍ଞପ୍ତିରେ କେତୋଟି ପୋଷ୍ଟ ବାହାରିବ ମଧ୍ୟ ସ୍ୟାଙ୍କସନ୍ ହୋଇସାରିଛି। ଇତିମଧ୍ୟରେ ସମସ୍ତ ପିଲାର ଗୋଟିଏ ଡାଉଟ୍ ଥିଲା, ପ୍ରକୃତରେ Odisha Secondary School Teacher Eligibility Test ବା OSSTET ବାହାରିବ ନା ନାହିଁ? କିନ୍ତୁ ମୁଁ ଆପଣଙ୍କୁ କ୍ଲିୟର କଟ୍ ଇନଫର୍ମେସନ୍ ଦେଇଥିଲି ଯେ ଯେହେତୁ contract teacher recruitment first phase ପୂର୍ବରୁ ଆପଣଙ୍କର ବାହାରିଥିଲା, ସେକେଣ୍ଡ ଫେଜ୍ ପୂର୍ବରୁ ବାହାରିଥିଲା, ଥାର୍ଡ଼ ଫେଜ୍ ପୂର୍ବରୁ ମଧ୍ୟ ଫାଇନାଲି ଗୋଟିଏ ଡେଟ୍ ଆସିସାରିଛି, ଯେତେବେଳେ କି ଆପଣଙ୍କର OSSTETର ଆଡ଼ଭର୍ଟାଇଜମେଣ୍ଟ ଏବଂ ଏକ୍ଜାମ୍ ମଧ୍ୟ ହେବାକୁ ଯାଉଛି। ତ ଦେଖନ୍ତୁ, ଜେନ୍ୟୁନ୍ କାରଣ ଆପଣମାନେ ଦେଖନ୍ତୁ, ଯେମିତି ଅଫିସିଆଲ ୱେବସାଇଟ୍ ପୂର୍ବରୁ ଅନଅଫିସିଆଲି ବିଭିନ୍ନ ସାରା ଆର୍ଟିକିଲ୍ ଆପଣମାନେ ଦେଖିଥିବେ, OTETର ଆପଣଙ୍କର ନୋଟିଫିକେସନ୍ ଯେମିତି ଆସିଥିଲା, ସେମିତି ଆପଣଙ୍କର ଅକ୍ଟୋବର ସେକେଣ୍ଡ ୱିକ୍ରେ ଆପଣଙ୍କର OTET ଆବେଦନ ହେଲା। ତ ଇତିମଧ୍ୟରେ ଆପଣଙ୍କର OSSTETର ମଧ୍ୟ ଯେଉଁ ନୋଟିସ୍ ଆସୁଛି ବର୍ତ୍ତମାନ ସମୟରେ, ଯାହାକି ଆର୍ଟିକିଲ୍ ଆସୁଛି, ମୁଁ ଆପଣଙ୍କୁ ପୁରା ଡେଟ୍ ମଧ୍ୟ ଦେଖେଇବି। ତ ଦେଖନ୍ତୁ, ପୁରା କ୍ଲିୟରଲି ଏଇଟା ଜେନ୍ୟୁନ୍ ଏଇଥିପାଇଁ ଲାଗୁଛି କାରଣ ଆପଣଙ୍କର ଆର୍ଟିକିଲ୍ ପୁରା କ୍ଲିୟର ମେନସନ୍ ଅଛି ଯେ Odisha Secondary School Teacher Eligibility Test or OSSTET is the mandatory eligibility test that is conducted to determine the eligibility of candidates as secondary teachers in government and government aided school of Odisha. ତ ଆପଣମାନେ ଜାଣନ୍ତି ଯେଉଁ କଥା ଲେଖାଯାଇଛି ଯେ ଗଭର୍ଣ୍ଣମେଣ୍ଟ ଏଡେଡ୍ ଏବଂ ଗଭର୍ଣ୍ଣମେଣ୍ଟ ଟିଚର ପାଇବା ପାଇଁ ହେଲେ OSSTET ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ। The exam is conducted by the Board of Secondary Education or BSE, ଅର୍ଥାତ୍ ଯେଉଁ ପରୀକ୍ଷାଟି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା କଣ୍ଡକ୍ଟ କରାଯାଏ ଏବଂ ଡେଟ୍ ମଧ୍ୟ ଅଛି, ଆମେ ଦେଖିବା। ଦେଖନ୍ତୁ, ଓଡ଼ିଶା ଟିଚର ଆପଣଙ୍କର Odisha Secondary School Teacher Eligibility Test is conducted on the yearly basis. ତ ପ୍ରତିବର୍ଷ ଆପଣଙ୍କର ଥରେ କଣ୍ଡକ୍ଟ କରାଯାଏ। The OSSTET exam is qualifying in nature. The examination has two category, category 1 paper 1 and category 2 paper 2. The OSSTET category 1 is for education teacher, trained graduate teacher in service, arts, Hindi, classical teacher, Sanskrit, Urdu and Telugu, and category 2 is for physical education teacher, ଯାହାକୁ ଆପଣମାନେ PET ବୋଲି କହୁଛନ୍ତି। ତେବେ ଯଦି ଆପଣ ନୋଟିଫିକେସନ୍ ଡେଟ୍ କଥା ଦେଖିବେ ବର୍ତ୍ତମାନ ସମୟରେ, ଦେଖନ୍ତୁ, Odisha Secondary School Teacher Eligibility Test notification 2022 third ଫେଜ୍ରେ, the OSSTET notification 2022 will be release soon. ତା ଡେଟ୍ ମଧ୍ୟ ଦେଇଛି, ଆପଣଙ୍କୁ ଦେଖେଇଦେବି। The notification PDF will contain the following details, ଯେଉଁଥିରେ କି exam dates and schedules, application process, eligibility criteria, exam pattern, syllabus and exam centers. OSSTET application fee ଆପଣମାନେ ଜାଣନ୍ତି ଯେମିତିକି ତାପରେ ଦେଖନ୍ତୁ ଲେଖାଯାଇଛି, "Have a look at the OSSTET application fee below", ଯେଉଁଥିରେ କି SC ST ପିଲାମାନେ ₹300 ଦେଇ ଆବେଦନ କରୁଥିଲା ବେଳେ ଯେତେବେଳେ କି ଆପଣଙ୍କର SEBC ବା ସୋସିଆଲି ଏଜୁକେସନାଲ ବ୍ୟାକୱାର୍ଡ କାଷ୍ଟ ପିଲାମାନଙ୍କୁ ₹500 ଦେବା ପାଇଁ ପଡ଼େ। OSSTET eligibility criteria କଥା ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଦେଖନ୍ତୁ, citizenship must have Indian citizenship. Qualification ଯଦି ଆପଣ ଦେଖିବେ, the candidates must be able to read and write in the Odia language along with ଯାହାକି holding the relevant educational qualification. Check the required education qualification. ଅର୍ଥାତ୍ ଆପଣମାନେ ଜାଣନ୍ତି ଯେମିତିକି ଆପଣମାନଙ୍କୁ ପାସ୍ କରିବା ପାଇଁ ପଡ଼ିବ, ଆପଣଙ୍କର ଜାଣନ୍ତି ଯେ ଗ୍ରାଜୁଏସନ୍ ପାସ୍ କରିଥିବେ, ପୁଣି ବ୍ୟାଚଲର ଅଫ୍ ଏଜୁକେସନ୍ କରିଥିବେ। ଇଭେନ୍ ଯେଉଁମାନେ ସେକେଣ୍ଡ ଇୟର୍ ବା ଆପଣଙ୍କର ସେକେଣ୍ଡ ଟାଇମ୍ ଯେଉଁମାନେ ଆନ୍ଧ୍ର BEd ବି କରୁଛନ୍ତି, ସେମାନେ ମଧ୍ୟ କଣ୍ଟିନ୍ୟୁଟି ସାର୍ଟିଫିକେଟ୍ରେ OSSTET ଆବେଦନ କରିପାରିବେ। ଏବେ ଯଦି ଆପଣ ଯାହାକି ପରୀକ୍ଷା ଟାଇମ୍ ବା ସମରିକୁ ଆମେ ଯଦି ବର୍ତ୍ତମାନ ସମୟରେ ଦେଖିବା, ଦେଖନ୍ତୁ, କଣ୍ଡକ୍ଟିଂ ବଡି BSE Odisha ବା Board of Secondary Education Odisha, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। Name of the examination, Odisha Secondary School Teacher Eligibility Test 2022. ତାପରେ ଆପଣ ଯଦି ଦେଖିବେ, ଫୁଲ୍ ଫର୍ମ ଅଫ୍ OSSTET ଆପଣମାନେ ଜାଣନ୍ତି, କ୍ୟାଟାଗୋରୀ ଟିଚିଂ, ଆପ୍ଲିକେସନ୍ ମୋଡ୍ ସବୁବେଳେ ଆପଣ ଜାଣନ୍ତି OSSTET ଯାହାକି ଅନଲାଇନ୍ ମୋଡ଼୍ରେ ଆପଣମାନେ ଆବେଦନ କରିବେ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ ଏଠି କହୁଛି ନଭେମ୍ବର ସେକେଣ୍ଡ ୱିକ୍ରେ। ଏବଂ ଯଦି ନଭେମ୍ବର ସେକେଣ୍ଡ ୱିକ୍ରେ ଆପଣ ଆରମ୍ଭ ହେଉଛି, ଅକ୍ଟୋବର ଆପଣ ଚାଲିଛି, ତେଣୁ ଜେନ୍ୟୁନ୍ ଲାଗୁଛି କାରଣ ଏତେ ସାରା କଥା ଯେଉଁ ଲେଖାଯାଇଛି ଆପଣଙ୍କର OSSTET ଆସୁଛି। ତଥାପି ମୁଁ ଆପଣମାନଙ୍କୁ କନଫର୍ମ ଇନଫର୍ମେସନ୍ ଦେବି ନିଶ୍ଚିତ ରୂପରେ। ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ପାଇଲେ ଆପଣଙ୍କୁ ଜଣାଇବି। ତ ବର୍ତ୍ତମାନ ସମୟରେ ଯେଉଁ ଆର୍ଟିକିଲ୍ ଆସିଥିଲା, ଯାହାକି ମୁଁ ଆପଣମାନଙ୍କୁ ଦେଖେଇଲି। ତେବେ ସବୁଠାରୁ ବଡ଼ କଥା, ସବୁବେଳେ ଯେକୌଣସି ବି authentic, genuine, that too be trustable information with proper official PDF file and with proper official data ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। That's Y ସବୁବେଳେ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।